ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ବିନା କିଛି କ୍ରିମ୍, ଛେନା ଓ ମିଲ୍କ ମେଡ଼୍ ୟୁଜ୍ କରି ଅଟା ଓ କଦଳୀରେ ତିଆରି ମାଲପୁଆର ରେସିପି। ବହୁତ ହି କମ୍ ସମୟରେ ରେଡ଼ି ହୋଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ବହୁତ ହି ଜୁସି ହୋଇଛି, ଉପର ଭାଗ ହାଲକା ଟିକେ କ୍ରିସ୍ପି ଲାଗୁଛି। ଆପଣମାନେ ଏହି ଅଟା ଓ କଦଳୀରେ ତିଆରି ମାଲପୁଆଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଅଧେ କପ୍ ଚିନିକୁ ନେଉଛି। ସେହି ସେମ୍ ମେଜରମେଣ୍ଟରେ ଗୋଟେ କପ୍ କ୍ଷୀରକୁ ନେଉଛି। ମାଲପୁଆଟିରେ ଟିକେ କ୍ରିସ୍ପି ଆଣିବା ପାଇଁ 2 ଚାମଚ ସୁଜିକୁ ଆଡ଼୍ କରୁଛି। ମାଲପୁଆରେ ପାନମହୁରିର ଫ୍ଲେଭରଟି ବହୁତ ହି ଭଲ ଲାଗେ। ଏଠି ମୁଁ ଗୋଟେ ଚାମଚ ପାନମହୁରିକୁ ଆଡ଼୍ କରୁଛି ଓ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଶେଷରେ ସେଥିରେ ଗୋଟେ କପ୍ ଅଟାକୁ ଆଡ଼୍ କରୁଛି। ଏଠି ମୁଁ କ୍ଷୀର ଓ ଅଟାକୁ ସେମ୍ କ୍ୱାଣ୍ଟିଟିରେ ନେଇଛି। ଅଟାକୁ ଆଡ଼୍ କରି ଭଲ ଭାବରେ ସବୁକୁ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ସବୁକୁ ଘାଣ୍ଟି ନେଇଛି। ଏବେ କଭର୍ କରିଦେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ସାଇଡ଼ରେ ରଖିନେବି, ଯାହାଦ୍ୱାରା ଭଲ ଭାବରେ ବେଟରଟି ସେଟ୍ ହୋଇଯିବ। ଏ ଭିତରେ ଚାଲନ୍ତୁ ମାଲପୁଆ ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ଅଟା ପାଇଁ ଇକ୍ୱାଲ୍ କ୍ୱାଣ୍ଟିଟିରେ ଗୋଟେ କପ୍ ଚିନିକୁ ନେଇଛି। ଗୋଟେ କପ୍ରୁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବି। ଭଲ ଭାବରେ ଚିନି ଓ ପାଣିକୁ ମିଶାଇ ନେବି ଓ ପାଣିଟି ହାଲକା ଫୁଟିବା ପରେ ସେଥିରେ ବାସ୍ନା ପାଇଁ ଅଳ୍ପ ଟିକେ ଇଲାଇଚିର ଗୁଣ୍ଡକୁ ନେଉଛି। ଟିକେ ନେଚୁରାଲ କଲର୍ ପାଇଁ ସାଫ୍ରନ୍କୁ ୟୁଜ୍ କରୁଛି। ସାଫ୍ରନ୍କୁ ଆଡ଼୍ କରିବା ପରେ ମିଡ଼ିୟମ୍ ହିଟ୍ରେ ଫୁଟିବାକୁ ଛାଡ଼ିଦେବି। ଏଠି ଚିନି ଶିରାଟି ଗୋଟେ ତାର ଆସିଲା ଯାଏଁ ହିଁ ତିଆରି କରିବା। ପ୍ରାୟ 3ରୁ 4 ମିନିଟ୍ ଗରମ ହେବା ପରେ ଶିରାଟିକୁ ଚେକ୍ କରୁଛି। ଦେଖନ୍ତୁ, ଟିକେ ଅଠାଳିଆ ହୋଇ ଆସିଲାଣି। ବର୍ତ୍ତମାନ ଆମର ମାଲପୁଆ ପାଇଁ ଚିନି ଶିରାଟି ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, 10 ମିନିଟ୍ ପରେ ବେଟରଟି ପୁରାପୁରି ସେଟ୍ ହୋଇଯାଇଛି। ଯେହେତୁ ଏଠି ଆମେ କଦଳୀର ମାଲପୁଆ ତିଆରି କରୁଛନ୍ତି, ଏଠି ଗୋଟେ ପାଚିଲା କଦଳୀକୁ ନେଇ ଗୋଟେ ଫୋର୍କ ସାହାଯ୍ୟରେ ତାକୁ ଭଲ ଭାବରେ ଚକୁଟି ନେବି। କଦଳୀଟିକୁ ଭଲ ଭାବରେ ଚକୁଟି ନେଇଛି। ଏବେ କଦଳୀ ଚକୁଟାକୁ ବେଟର ସହ ମିଶାଇ ଭଲ ଭାବରେ ଘାଣ୍ଟି ନେବି, ଯାହାଦ୍ୱାରା କଦଳୀଟି ବେଟର ସହ ଭଲ ଭାବରେ ମିଶିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବେଟରଟି ହାଲକା ଟିକେ ବହଳିଆ ହୋଇଗଲାଣି। ମାଲପୁଆ ପାଇଁ ଏହିପରି ହିଁ ବେଟରଟି ରହିବା ଦରକାର, ଯାହାଦ୍ୱାରା ବହୁତ ହି ଭଲ ଭାବରେ ମାଲପୁଆଟି ତିଆରି ହେବ। ତେଲକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ତେଲଟି ହାଲକା ଗରମ ହେଲା ପରେ ସେଥିରେ ବେଲା କିମ୍ବା ସ୍ପୁନ୍ ସାହାଯ୍ୟରେ ଏହିପରି ମାଲପୁଆ ସବୁକୁ ଛାଣି ନେବି। ତେଲର ଟେମ୍ପରେଚର ଅଧିକା ଥିଲେ ମାଲପୁଆଟି ଠିକ୍ସେ ହେବ ନାହିଁ। ସବୁବେଳେ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ କରିବେ। ମାଲପୁଆ ହାଲକା ବାଦାମୀ ରଙ୍ଗର ଆସିଲାଣି। ତାକୁ ଏବେ ଓଲଟାଇ ନେବି, ଯାହାଦ୍ୱାରା ଉଭୟ ସାଇଡ଼୍ରେ ଭଲ ଭାବରେ ମାଲପୁଆଟି ଫ୍ରାଇ ହୋଇଯିବ। କିଛି ସମୟ ପରେ ମାଲପୁଆ ଆମର ରେଡ଼ି ହୋଇଗଲା। ଉଭୟ ସାଇଡ଼୍ରେ ଭଲ ଭାବରେ ଫ୍ରାଏ ହୋଇଯାଇଛି ଓ ଉପର ଭାଗ ଟିକେ କ୍ରିସ୍ପି ଲାଗୁଛି। ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ମାଲପୁଆ ସବୁକୁ କାଢ଼ି ନେବି। କାଢ଼ିବା ଟାଇମ୍ରେ ଗୋଟେ ସ୍ପୁନ୍ କିମ୍ବା ଫୋର୍କ ଦ୍ୱାରା ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ସେଥିରେ ଥିବା ଏକ୍ସଟ୍ରା ତେଲ ମଧ୍ୟ ବାହାରିଯିବ।
ମାଲପୁଆ ସବୁ ଗରମ ଥିବା ଟାଇମ୍ରେ ହିଁ ଚିନି ଶିରାରେ ମିକ୍ସ କରିନେବି। ଏଠି ଚିନି ଶିରା ମଧ୍ୟ ହାଲକା ଟିକେ ଗରମ ଅଛି, ଯାହାଦ୍ୱାରା ଭଲ ଭାବରେ ମାଲପୁଆରେ ଚିନି ଶିରାଟି ଭେଦି ପାରିବ। ଚିନି ଶିରା ସହ ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ପାଇଁ ଶିରାରେ ହିଁ ଛାଡ଼ିଦେବି। କିଛି ସମୟ ପରେ ଦେଖନ୍ତୁ, ମାଲପୁଆ ସବୁ ଭଲ ଭାବରେ ଚିନି ଶିରା ସହ ମିଶିଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଅଳ୍ପ ଟିକେ ପିସ୍ତାକୁ ଗୁଣ୍ଡ କରି ଉପରେ ସଜାଇ ନେଉଛି। ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍କୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଟା ଓ କଦଳୀରେ ତିଆରି ମାଲପୁଆଟି ରେଡ଼ି ହୋଇଗଲା। ଦେଖନ୍ତୁ, ବହୁତ ହି ସୁନ୍ଦର ହୋଇଛି। ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ତ ନିଶ୍ଚିତ ଏହି ରେସିପିଟିକୁ ଆପଣମାନେ ଟ୍ରାଏ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।